ହୁଁ କହିଲେ କହେ ପୁସ୍ତକ ଉନ୍ମୋଚିତ ଉତ୍ସବ। କଟକର ସ୍ଥାନୀୟ ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ମୀନାକ୍ଷୀ ପଣ୍ଡାଙ୍କ ରଚିତ ଗଳ୍ପ ସଂକଳନ ହୁଁ କହିଲେ କହେର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ସ୍ୱାଗତ କରିଥିଲେ ବିଶ୍ୱମିତ୍ରା ମିଶ୍ର। ପ୍ରଦୀପ ପ୍ରଜ୍ୱଳନରେ ମନ୍ତ୍ର ଉଚ୍ଚାରଣ କରିଥିଲେ କୁନଲତା ତ୍ରିପାଠୀ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶର୍ମିଷ୍ଠା ମହାପାତ୍ର। ସଭାପତିତ୍ୱ ଓ ମଞ୍ଚ ପରିଚାଳନା କରିଥିଲେ ଗୋବିନ୍ଦ ଚନ୍ଦ୍ର ଭୂୟାଁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ବୈଷ୍ଣବ ଚରଣ ସାମଲ। ମୁଖ୍ୟ ବକ୍ତା ଭାବେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ପ୍ରଫେସର ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଯୋଗଦେଇ ଲେଖିକା ଡକ୍ଟର ମୀନାକ୍ଷୀ ପଣ୍ଡାଙ୍କୁ ଉତ୍ସାହିତ କରିଥିଲେ। ଲେଖିକା ଡକ୍ଟର ପଣ୍ଡା ଅଭିଭାଷଣରେ କହିଥିଲେ ଯେ ଲେଖୁ ଲେଖୁ କେତେବେଳେ ଗୋଟେ ଗଳ୍ପ ସଂକଳନ ଲେଖିଥିଲି ତାହା ଜଣା ନାହିଁ। ଏ ଗପ ନିଶ୍ଚିତ ଭାବରେ ସବୁ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିବ। ହୁଁ କହିଲେ କହେ ଗପର ଶୀର୍ଷକ ନାଁଟି ସମ୍ପୂର୍ଣ୍ଣ ନୂଆ। ଏହି ଗପ ଗୁଡ଼ିକରେ ସମସ୍ତଙ୍କ ପାଇଁ ମେସେଜ ରହିଛି। ପ୍ରକାଶକ ଡକ୍ଟର ବିଜୟ କୁମାର ରାଉତ ଏପରି ଏକ ନୂତନ ନାମର ପୁସ୍ତକ ଲୋକାଭିମୁଖୀ କରିପାରିଥିବାରୁ ସେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସସ୍ମିତା ମହାନ୍ତି।
ମୁଁ ମୀନାକ୍ଷୀ ପଣ୍ଡା ଗଳ୍ପ ଲେଖୁଛି କ୍ଷୁଦ୍ର। ଏଇଟା ମୋର ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନ। ଲେଖିବାକୁ ବହୁତ ଭଲ ପାଏ। ପିଲାଦିନୁ ଶୁଣୁଥିବା, କହୁଥିବା, ପଢିବାକୁ ବି ଭଲ ପାଏ। ପିଲାଦିନୁ ଶୁଣେ ବହୁ। ମୋର ଗୋଟେ ମାନେ ରୁଚି, ଯିଏ ଯାହା କହିବ ଶୁଣିବି। ଆଉ ଶୁଣିବାକୁ କହିବାକୁ ଭଲ ପାଉଥିବା ମଣିଷଟା ଲେଖିବା ମୁଁ କେତେବେଳେ ଆରମ୍ଭ କଲି ମୁଁ ବି ଜାଣିପାରିଲିନି। ସମୟର ଇଚ୍ଛାରେ ମୁଁ ଲେଖିଲି ଆଉ ବହୁ ଶୁଭେଚ୍ଛୁଙ୍କର ସଦିଚ୍ଛାରେ ଏ ବହିଟି ମୋର ଆତ୍ମପ୍ରକାଶ କରିଛି। ଏଇ ପୁସ୍ତକରେ ଗଳ୍ପ ସଂକଳନର ନାଁ ହେଉଛି ହୁଁ କହିଲେ କହେ। ଯେମିତି ମୁଁ ମୋର ବକ୍ତାମାନେ କହୁଛନ୍ତି, ଫକୀରମୋହନ ସେନାପତିଙ୍କର ଗଳ୍ପ ମାନେ ଆରମ୍ଭରୁ ଆମେ ମାନେ ଫକୀରମୋହନ ସେନାପତିଙ୍କୁ ମାନୁ ଆମ ଗଳ୍ପ ଜଗତର ମହାନାୟକ। ସେଇ ଗଳ୍ପ ଆରମ୍ଭରୁ ଆଜି ଯାଏଁ ଏଇଭଳିଆ ନାଁ ଟିକେ ପାଇନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। ମୁଁ କିନ୍ତୁ ମନରେ ରଖିଛି ଯେ ହଁ, ଜେଜିମା କାଳରୁ ଗୋଟେ ଛୋଟ ପିଲାଟେ ଗପଟେ ଶୁଣୁଥିବ, ସେ ଯେତେବେଳେ କହୁଥିବ ହଁ କହିଲେ ଯେ କହିବା ଲୋକର ଇଚ୍ଛା ହୁଏ ବଢିଯାଏ। ମୁଖ୍ୟତଃ ପରିବାର ଉପରେ। ପରିବାରରୁ ହିଁ ମଣିଷଟେ ସୃଷ୍ଟି ହୁଏ, ପରିବାରରୁ ସମାଜ ସୃଷ୍ଟି ହୁଏ। ସାହିତ୍ୟ ହଉଛି ଜୀବନ ପାଇଁ ହିଁ ସାହିତ୍ୟ। ଆଉ ଜୀବନ ନଥିଲେ ସାହିତ୍ୟ କୋଉଠୁ ଆସିବ? ଆଉ ଭଲ ସାହିତ୍ୟ କୃତିଟିଏ ଜୀବନକୁ ଗଢେଇ ଦିଏ, ସମ୍ଭାଳି ଦିଏ, ସଜାଡ଼ି ଦିଏ। ଆଉ ଏଇ ଗପ ଗୁଡ଼ିକର ମୂଳ ବାର୍ତ୍ତା ହଉଛି ପରିବାରକୁ ଆମେ ଗଢିବା, ମଣିଷକୁ ଆମେ ଚିହ୍ନିବା ନାହିଁ, କିନ୍ତୁ ସବୁବେଳେ ପାଦଟା ମାଟି ତଳେ ହିଁ ଲାଗି ରହିଥିବ, ସେଇଟାକୁ ବି ଚିନ୍ତା କର। କାରଣ ମାଟି ତଳର ପାଦ ହିଁ ଆକାଶକୁ ଉଠିବାକୁ ଚେଷ୍ଟା କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।